ବୋଲଗଡ଼ର ନନ୍ଦିଘୋଷ ଭବନରେ ପ୍ରାଚୀନ କବି ଦନେଇ ଦାସଙ୍କ ଜୟନ୍ତୀ ପାଳନ ଓ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ସ୍ଥିତ ନନ୍ଦିଘୋଷ ଭବନରେ ପ୍ରାଚୀନ କବି ଦନେଇ ଦାସଙ୍କ ଜୟନ୍ତୀ ପାଳନ ହୋଇଯାଇଛି। ବଳଦୁର୍ଗ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପରିଷଦ ବୋଲଗଡ଼ ଅନୁକୂଳରେ ପ୍ରାଚୀନ କବି ଦନେଇ ଦାସଙ୍କ ଜୟନ୍ତୀ ଅବସରରେ ପାଣ୍ଡକି ଶ୍ରୀଚନ୍ଦନଙ୍କ ଦ୍ୱାରା ଲିଖିତ ବସନ୍ତ ରାସ ଉପରେ ଆଲୋଚନା ଚକ୍ର ଓ କବିତା ପାଠୋତ୍ସବ ଶ୍ରୀଯୁକ୍ତ ଗୋପୀନାଥ ଖାଡ଼ଗାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ କାଳୀଚରଣ ଜୟସିଂହ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଅଶୋକ କୁମାର ନାୟକ ଓ ସୁରେଶ କୁମାର ଛୋଟରାୟ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଅକ୍ଷୟ କୁମାର ପଟ୍ଟନାୟକ, ରବୀନ୍ଦ୍ର କୁମାର ପରିଡ଼ା, ଜ୍ଞାନରଞ୍ଜନ ଦାସ, ଅନୁପମା ବଳିୟାର ସିଂ ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟ ବିଷୟରେ ଆଲୋଚନା କରିଥିଲେ। ଏହି ଉତ୍ସବକୁ ଶ୍ରୀଯୁକ୍ତ କୃଷ୍ଣମୋହନ ଫାଲ୍ଟା ସିଂ ଉଦ୍ଘାଟନ କରିବା ସହିତ ଉପସ୍ଥାପନ ବୋଲଗଡ଼ ଅଞ୍ଚଳର କବି କବୟିତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଉତ୍ସବକୁ ଶ୍ରୀଯୁକ୍ତ କୃଷ୍ଣମୋହନ ଫାଲ୍ଟା ସିଂ ଉଦ୍ଘାଟନ କରିବା ସହିତ ଉପସ୍ଥିତ ବୋଲଗଡ଼ ଅଞ୍ଚଳର କବି କବୟିତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଉତ୍ସବରେ ସମ୍ବର୍ଦ୍ଧିତ ପ୍ରତିଭା ଭାବେ ଶ୍ରୀଯୁକ୍ତ ନାରାୟଣ ମାଥା, ଶ୍ରୀଯୁକ୍ତ ବିଭୂତିଭୂଷଣ ଦଳାଇ, ଶ୍ରୀମତୀ ସୁମତି ଦେଇ, ଶ୍ରୀ ବିଶ୍ୱଜିତ ମହାପାତ୍ର, ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମଣ୍ଡଳ ପ୍ରମୁଖମାନଙ୍କୁ ବଳଦୁର୍ଗ ସମ୍ମାନରେ ଉପଢୌକନ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ କବି ଶ୍ରୀ ବିଶ୍ୱଜିତ ମହାପାତ୍ରଙ୍କ ଲିଖିତ ଅରଣ୍ୟ କୁସୁମ, ଇଞ୍ଜିନିୟର ପଦ୍ମନାଭ ପରିଡ଼ାଙ୍କ ଜୀବନର ଅନୁଚିନ୍ତା, ଶ୍ରୀଯୁକ୍ତ ଲକ୍ଷ୍ମୀଧର ଜେନାଙ୍କର ବାଳି ମାଗିଥିଲା ମରଣ ବର କବିତା ପୁସ୍ତକ ଉନ୍ମୋଚନ ହୋଇଥିଲା। ଆଜିର କବିତା ପାଠ ଉତ୍ସବରେ ଶ୍ରୀଯୁକ୍ତ ବାଣାମ୍ବର ମହାରଣା, ପ୍ରଫୁଲ୍ଲ କୁମାର ମହାରଣା, ରଘୁନାଥ ଦଳବେହେରା, ରାଧାରାଣୀ ମହାପାତ୍ର, ଅନ୍ତର୍ଯାମୀ ଜେନା, ଦିବ୍ୟଲୋଚନ ଭାରିମଲ, ମଦନ ପ୍ରଧାନ ପ୍ରମୁଖ କବିମାନେ ପାଣ୍ଡକି ଶ୍ରୀଚନ୍ଦନଙ୍କ ବସନ୍ତ ରାସ ଆଧାରିତ କବିତା ଆବୃତ୍ତି କରିଥିଲେ। ଏହି କାର୍ଯ୍ୟକ୍ରମର ସଂଯୋଜକ ଓ ସମୀକ୍ଷକ ଭାବେ ଶ୍ରୀକାନ୍ତ କୁମାର ନାୟକ ଉପସ୍ଥାପନା କରିଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ବାଲ୍ମୀକ ବଳିୟାର ସିଂ ଉପସ୍ଥିତ ଅତିଥି, କବି କବୟିତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରାଚୀନ କବି ଦନେଇ ଦାସଙ୍କ ଜୟନ୍ତୀ ଗଲା ବର୍ଷରୁ ଆରମ୍ଭ କରିଛୁ। ସେ ହେଉଛନ୍ତି ଅଷ୍ଟାଦଶ ଶତାବ୍ଦୀର କବି।
ମୁଁ ଯେହେତୁ ଏଇ ବଳଦୁର୍ଗ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଗବେଷଣା ପରିଷଦର ସଭାପତି,
ଖୋର୍ଦ୍ଧା ବୋଲଗଡ଼ରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଆମ ଏ ଅଞ୍ଚଳର ବିଶିଷ୍ଟ।